ବନପାଳଠାରୁ ଅନୁଗୁଳ ପର୍ଯ୍ୟନ୍ତ ଜାତୀୟ 55 ନମ୍ବର ରାଜପଥ ଦୁରବସ୍ଥା ନେଇ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରାଯାଉଥିବା ବେଳେ ପ୍ରଶାସନ ଉଚିତ ପଦକ୍ଷେପ ନଦେବାରୁ ବିଫଳ ହୋଇଛି। ଗତ 6 ବର୍ଷ ଧରି ରାଜପଥ ନିର୍ମାଣ କରିବା ପାଇଁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ ନେଇଥିଲା, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଅବଧି ଶେଷ ହେବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ମାତ୍ର 20 ଭାଗ ଶେଷ ହୋଇଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଥିବା ବେଳେ ଦୈନିକ ଶହ ଶହ ଦୁର୍ଘଟଣା ଘଟୁଛି। ବନପାଳଠାରୁ ଅନୁଗୁଳ ପର୍ଯ୍ୟନ୍ତ ରାସ୍ତାରେ ଧୂଳି ଉଡ଼ିବାରୁ ଜନସାଧାରଣ ଧୂଳି ପାଉଁଶ ଖାଇ ଅତିଷ୍ଠ ହୋଇପଡ଼ିଲେଣି। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ରାସ୍ତାର ଦୁରବସ୍ଥା ଅନେକ ଥର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ସାଂସଦ ଗତ 21/2/2022ରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖି ରାସ୍ତା ନିର୍ମାଣ ଓ ତାଳଚେର ଥର୍ମାଲ ଛଟେଇ ଶ୍ରମିକମାନଙ୍କୁ ନିୟୋଜିତ କରାନଗଲେ ମାର୍ଚ୍ଚ 3ରେ ପୂର୍ବ ଯୋଜନା ଅନୁଯାୟୀ ରାସ୍ତାରୋକ ହେବ ବୋଲି ଚିଠି ଲେଖିଥିଲେ। କୌଣସି କାର୍ଯ୍ୟ ନ ହେବାରୁ ଆଜି ସକାଳ 6 ଘଟିକାରୁ ସନ୍ଧ୍ୟା ଛକଠାରେ ଶହ ଶହ ଗ୍ରାମବାସୀ, ବଜାରବାସୀ ଓ ସାଂସଦ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ଆନ୍ଦୋଳନ ସ୍ଥଳକୁ ଅନୁଗୁଳ ଏଡିଏମ୍ ରଜନୀକାନ୍ତ ସ୍ୱାଇଁ, ସିଡିପିଓ ଭବାନୀ ଶଙ୍କର ଉଦ୍ଗାତା, ବନପାଳ ଆଇଆଇସି ନରେଶ ସାହୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ନ ହେବା ଯାଇ ଆନ୍ଦୋଳନରୁ ନିବୃତ୍ତ ହେବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ବିଳମ୍ବିତ ସମୟରେ ଢେଙ୍କାନାଳରୁ ଏନ୍ଏଚ୍ଆଇରୁ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ।
ରହିଗଲା ଯେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିନାହିଁ।
ମୁଁ ତ କାରଣ ଏପର୍ଯ୍ୟନ୍ତ ବାଛି ପାଇପାରୁନି। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଲି, ମନ୍ତ୍ରୀଙ୍କ ସହିତ ଆଲୋଚନା କଲି, ଇଭିନ୍ if ଦିଶା କମିଟିର ଅଧ୍ୟକ୍ଷ ହିସାବରେ ତାକୁ ବି ମଧ୍ୟ ଏନ୍ଏଚ୍ଆଇଠୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକିକିରି ଆଲୋଚନା କଲି। ସେମାନେ କହିଥିଲେ ଯେ ଜୁନ୍, କିଏ ଅଧିକାଂଶ କ୍ଷେତ୍ରରେ କହିଲେ ମାର୍ଚ୍ଚ 2022, କିଏ କହିଲା ଜୁନ୍ 2022ରେ ସରିବ ବୋଲି ସେମାନେ କଲେକ୍ଟର, ଏସ୍ପି ସବୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଦେଲେ। ତାପରେ ବି ଦେଖିଲି ଖିଲାପ ହେଲା। ୟାକୁ ଯଦି ବାଇପାସ୍ ରୋଡ଼ କରାଗଲା, ୟାକୁ ବି ମଧ୍ୟ କୌଣସି ବିଭାଗକୁ ହସ୍ତାନ୍ତର କରିବା ଦରକାର। ତାକୁ ଓଡିଆର୍ ନାଁରେ ହଉ, ପିଡବ୍ଲ୍ୟୁଡି ନାଁରେ ହଉ, ତାକୁ ଯେତେବେଳେ ଯେଉଁ ବିଭାଗ ହସ୍ତାନ୍ତର ହୁଏ, ସାଧାରଣତଃ ଭାବେ ରାସ୍ତାଟାକୁ ମରାମତି କରିକିରି ଅନ୍ୟକୁ ବିଭାଗକୁ ହସ୍ତାନ୍ତର କରାଯାଏ। ନା ଇଏ ବିଭାଗ ମରାମତି କରୁନି, ନା ହସ୍ତାନ୍ତର ନେବା ଯିଏ ନେବା କଥା ସେ ନେବା ପାଇଁ ରାଜି ହେଉନି। ଏ ପ୍ରକାର ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥାରେ ସର୍ବସାଧାରଣ କାହିଁକି କ୍ଷତିଗ୍ରସ୍ତ ହେବେ? ଆମେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ରହିବୁ, ଗଣତନ୍ତ୍ର ରାଷ୍ଟ୍ରରେ ରହିବୁ। ପୁଣି ରାସ୍ତାଟେ ପାଇଁ ପୁଣି ଆମେ ଯାଇକି ରାସ୍ତା ଉପରେ ଆନ୍ଦୋଳନ କରିବୁ, ଏଥିରେ କ'ଣ ଯାଉନାହାନ୍ତି ପ୍ରଜା, ଯାଉନାହାନ୍ତି ପ୍ରଶାସନ, ଯାଉନାହାନ୍ତି ପ୍ରତିନିଧି, ଯାଉନାହାନ୍ତି ଅଫିସର, ଯାଉନାହାନ୍ତି ରାଜନେତା, ସମସ୍ତେ ଯାଉଛନ୍ତି। କାରଣ ତାଙ୍କୁ ଦେଖିବାକୁ ମିଳୁନି କି? ତେଣୁ ଏ କର୍ତ୍ତବ୍ୟ
ଆଜିର ଯେଉଁ ଆନ୍ଦୋଳନ ଆପଣ ଲେଖିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଆଉ ସ୍ଥାନୀୟ ବଜାର କମିଟି ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଦେବ।
ନାଇଁ। ସ୍ଥାନୀୟ କମିଟି, ବଜାର କମିଟି ବାଲା ସେମାନେ ଆନ୍ଦୋଳନ ଡାକରା ଦେଇଥିଲେ, ମୁଁ ତାଙ୍କୁ ସମର୍ଥନ କରିକିରି ଆଉ ଅର୍ଥନୈତିକ ଅବରୋଧ ଢେଙ୍କାନାଳରେ ଶ୍ୟାମଚରଣପୁର କୋଇଲା ଚାଲାଣ ବନ୍ଦ କରାହେଇଛି, ଏଠି ଜାତୀୟ ରାଜପଥ ବନ୍ଦ କରାହେଇଛି, ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ତଥାପି ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ଦିଆଗଲେ ଆପଣ ଆନ୍ଦୋଳନ ଓହରିବେ ବୋଲି ନିଷ୍ପତ୍ତି ନେଲେ?
ପ୍ରଶାସନ ପ୍ରତିଶ୍ରୁତି କ'ଣ? କାମ ଆରମ୍ଭ କଲେ ଆମେ ଉଠିଲୁ, ଆମକୁ ପ୍ରତିଶ୍ରୁତି ଦେବା ଦରକାର ନାହିଁ।
ତଥାପି କ'ଣ ରହିଛି?
ଆମେ ପ୍ରତିଶ୍ରୁତିର ସପକ୍ଷରେ ନୁହେଁ, ଆମର ରାସ୍ତା ନିର୍ମାଣ ହେବା ସପକ୍ଷ। ରାସ୍ତା ନିର୍ମାଣ ହେଲେ ଆମେ ଉଠିବୁ, ଆମକୁ କେହି କହିବା ଦରକାର ନାହିଁ।
ନାଇଁ, ଆପଣ ତ ନେଇକି ବିଭିନ୍ନ ସମୟରେ ମଧ୍ୟ ସଂସଦ କୁହନ୍ତୁ, ବିଭିନ୍ନ ମାନେ ଯେଉଁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଅବଗତ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନି ଆଜି ପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ଏ ଯେଉଁ ଆନ୍ଦୋଳନ ଦ୍ୱାରା କିଛି ମିଳିବ ଖୁବ୍ ଶୀଘ୍ର?
ମିଳେ, ନିଶ୍ଚୟ ମିଳିବ।
ଦିଆହେଇଛି, ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଏଇ ତ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆମର ଅନରେବୁଲ ଏମପି ଅଛନ୍ତି, ତାଙ୍କ ସାଙ୍ଗରେ ଅଞ୍ଚଳବାସୀ ଅଛନ୍ତି। ଏଇଟା ବୋଧେ ତୃତୀୟ ଥର ହେବ। କିନ୍ତୁ କୌଣସି ଆମର ଜିଲ୍ଲା ପ୍ରଶାସନ କୁହନ୍ତୁ, ଏନ୍ଏଚ୍ଆଇ କୁହନ୍ତୁ ବା ଆମର ଯେଉଁ ପିଡବ୍ଲ୍ୟୁଡି ଓଡ଼ିଶା ସରକାରଙ୍କର ସଂସ୍ଥା, ସେ ବି କ'ଣ ଟେକ୍ ଓଭର କରିଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଏଠି ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ଆପଣ ବର୍ଷା ଦିନେ ତ ଯେଉଁ ଅବସ୍ଥା ହେଉଛି କହିଲେ ନ ସରେ। ଏବେ ଆପଣ ଦେଖିବେ, ପାଣି ଠୋପେ ପଡ଼ିଲେ ସେ ଅଧଘଣ୍ଟେ ଭିତରେ ସେ ପାଣି ଶେଷ ହେଇଯାଉଛି। ଧୂଳି ଯେଉଁ ପ୍ରକାର ଉଡ଼ୁଛି, ଦୁଇ ସାଇଡ଼୍ ଦୋକାନ ଘର, ରହିବା ଘର କଳା ଯେଉଁ ଭଳିଆ ହେଉଛି, ଆପଣ ନା ନିଶ୍ୱାସ ନେଇପାରିବେ ନା ପାଣି ଟୋପେ ଭଲ ପାଣି ଟୋପେ ପିଇପାରିବେ। ଏଇ ଯେଉଁ ଅବସ୍ଥାରେ ଲୋକ ବଞ୍ଚିଛନ୍ତି, ଇଏ ବଞ୍ଚିବା ମରିବା ସାଙ୍ଗେ ସମାନ। ଅନୁରୋଧ କରିବି, ସରକାରୀ କଳଙ୍କୁ ଅନୁରୋଧ କରିବି, ଉଭୟ ଦଳ ସରକାରଙ୍କୁ ଅନୁରୋଧ କରିବି, ଶୀଘ୍ର ୟାକୁ ଟେକ୍ ଓଭର କରନ୍ତୁ, ଅଲଗା ଏଜେନ୍ସିକୁ କାମ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ବର୍ଷେ ଭିତରେ କାମ ସାରନ୍ତୁ, ନହେଲେ ଲୋକ ବଞ୍ଚିବାଟା ମୁସ୍କିଲ ହେଇଯିବ।
ପାଖାପାଖି 5 ଘଣ୍ଟାର ଆମର ଧାରଣା ଦେଇସାରିଲେଣି। ଏବେ 5 ଘଣ୍ଟା ପରେ ଆମର ପ୍ରଶାସନ ଅଧିକାରୀ ଆସିଛନ୍ତି। ଏ ଉପରେ କ'ଣ ଅଛି ଆପଣଙ୍କର? କ'ଣ ପ୍ରତିଶ୍ରୁତି ଦେଇସାରିଲେଣି ନା ନାହିଁ?
ଦେଖନ୍ତୁ, ପ୍ରଶାସନ ଅଧିକାରୀ ଆମର ଡିଏମ୍ ସାର୍ ଆସିଛନ୍ତି, ଏସ୍ଡିଓ ସାର୍ ଅଛନ୍ତି, I sir ଅଛନ୍ତି।
ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ସେ ଡିସାଇଡ଼୍ କରିପାରିନାହାନ୍ତି। ତାମାନେ ତାଙ୍କର ଆନ୍ତରିକତା ଅଛି ନା ନାହିଁ ଆମେ ଜାଣିପାରୁନୁ। 5 ଘଣ୍ଟା ବସିଲା ପରେ ଖରାରେ ଏଇଭଳି ରାସ୍ତାରେ ମା ଭଉଣୀମାନେ 5 ଘଣ୍ଟା ରାସ୍ତା ବସିଲା ପରେ ବି ପ୍ରଶାସନ କିଛି ନିଷ୍ପତ୍ତି ନେଇପାରୁନି, କହୁଛି କି NH ବାଲା ଆସିବେ, କାହା ସହିତ କଥା ହେବ, ତାହେଲେ ଆମେ କ'ଣ କହିପାରିବୁ? ତେଣୁ ପ୍ରଶାସନର ଆନ୍ତରିକତାର ଅଭାବ ବୋଲି ଆମେ ଜାଣିପାରୁଛୁ। ଏଠି ସ୍ପଷ୍ଟ ବାହାରି ପାରୁଛି ପ୍ରଶାସନ ଆନ୍ତରିକତାର ଅଭାବ। ନହେଲେ 5 ଘଣ୍ଟା ହେଲା ଯଦି ADM sir ଆସିଛନ୍ତି, SDO sir ଅଛନ୍ତି, ଯଦି କିଛି କହିପାରୁନାହାନ୍ତି, କିଛି କଥା ଦେଇପାରୁନାହାନ୍ତି, ସେ ଆଉ କାହାକୁ ଅପେକ୍ଷା କରିଛନ୍ତି, ଆଉ କାହା ସହିତ କଥା ହେବା ପାଇଁ ଅପେକ୍ଷା କରିଛନ୍ତି 5 ଘଣ୍ଟା ପରେ, ତାମାନେ ତାଙ୍କର ଆନ୍ତରିକତା କେତେ ଆମ ଅଞ୍ଚଳବାସୀ ପାଇଁ ତା ଲୋକ ବୁଝିବେ।
ପ୍ରାୟତଃ 5 ଘଣ୍ଟା ଯେଉଁ ହୋଇସାରିଲାଣି, ୟା ପରବର୍ତ୍ତୀ କ'ଣ ପଦକ୍ଷେପ ଯଦି ନ ଶୁଣନ୍ତି?
ଏଠି ତ ଆମେ ଏଥର ପୁରା ଡିସାଇଡ଼୍ କରିଛୁ କି ଯେପର୍ଯ୍ୟନ୍ତ କାମ ଷ୍ଟାର୍ଟ ନ ହେଇଛି, ମାନେ ତାରିଖ ଡେଡ଼ଲାଇନ୍ ଦିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି। କାରଣ ଆରଥର ଆମେ ଦେଇଥିଲୁ, ପ୍ରଶାସନ ବହୁତ କଥା କହିଥିଲା, ଆମେ କରିଦେବୁ, ଏଇଟା କରିଦେବୁ, ଇଏ କରିଦେବୁ, କିଛି ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା ଯେମିତି ସେମିତି। ତେଣୁ ଏପର୍ଯ୍ୟନ୍ତ ଲୋକ ମନରେ ମନସ୍ଥ କରି ଆସିଛନ୍ତି ଯେ ଆମେ ଏଠୁ ଯିବୁନୁ ଆଉ।
ଧନ୍ୟବାଦ।